ନମସ୍କାର, ମୁଁ କବିତା ରଣା, ସ୍ୱଦର୍ପର ସେକ୍ରେଟାରୀ। 2 ମାସ ପୂର୍ବରୁ ବହୁତ କିଛି ଜିନିଷ ଯେଉଁଟା ସ୍ୱଦର୍ପକୁ ନେଇକି ଏଇ ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ଦୁଇଟା ଚ୍ୟାନେଲ୍ ମିଡ଼ିଆ ବାଲା, ଯାହାକୁ କୁହାଯାଏ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, କିନ୍ତୁ ସେଇ ମିଡ଼ିଆ ଦ୍ୱାରା ମୋର ଅର୍ଗାନାଇଜେସନକୁ ଆଉ ମୋତେ ଯେଉଁ ପ୍ରକାର କରାଯାଇଛି, ବ୍ଲେମ୍ କରାଯାଇଛି, ଆଲିଗେସନ୍ ଲଗାହେଇଛି, ଆଉ ସେଥିପାଇଁ ମୁଁ ସେମାନଙ୍କ ବିରୁଦ୍ଧରେ ମାନହାନି କେସ୍ କରିଛି। ସେ ଆମର ଅର୍ଗାନାଇଜେସନରେ ଯେଉଁ ଶିଖୁଥିଲେ କିଛି ଜଣ ଟ୍ରେନର୍, ସରି, କିଛି ଟ୍ରେନିଜ୍, ଯେଉଁମାନେ ଆମର ଷ୍ଟୁଡ଼େଣ୍ଟ ଥିଲେ, ମୁଁ ତ ପର୍ଟିକୁଲାରଲି କହିପାରିବିନି, କିନ୍ତୁ ସେଇମାନଙ୍କ ଭିତରୁ ଯେଉଁମାନେ ବାଇଟ୍କୁ ନେଇକି ସେମାନେ ମୋତେ ଏତେ ବଡ଼ କଦର୍ଯ୍ୟ ସୋସିଆଲ ମିଡ଼ିଆରେ ଆଉ ଫେସବୁକ୍ରେ ଭାଇରାଲ କରି ମୋତେ ବଦନାମ କରିଛନ୍ତି, ସେଇମାନେ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି। Because ଯେତେବେଳେ କୋର୍ଟର କେସ୍ର ଯେତେବେଳେ ଆସିଲା, ନୋଟିସ୍ ଆସିଲା, ସେମାନେ ରିଏଲାଇଜ୍ କଲେ ସତ କ'ଣ ମିଛ କ'ଣ। ମୁଁ ତା ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ ଦେଇଥିଲି, ତା ଦେହରେ ମୁଁ କ୍ଲାରିଟି କରିଥିଲି ଯେ ମୁଁ କ'ଣ ଖାଇଛି, କ'ଣ ନ ଖାଇଛି, ମୋ ଅର୍ଗାନାଇଜେସନର ଅସ୍ତିତ୍ୱ କ'ଣ, ଆ ଭିତରେ କେତେ ସତ କେତେ ମିଛ, ସେସବୁ ଅଲରେଡ଼ି ମୁଁ କ୍ଲାରିଟି ଦେଇଛି। ଏବେ ଏଇ ଯେଉଁ ମହିଳାମାନେ ବର୍ତ୍ତମାନ ଫିଲ୍ କରୁଛନ୍ତି କି ଯେଉଁ କେସ୍ ଆସି ସାରିଲା ପରେ ସେ ମୋତେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ମ୍ୟାଡ଼ାମ୍, ଯାହା ହେଇଛି ହେଇଯାଇଛି, ଆମେ ଭୁଲ କରିଛୁ, ଆମେ ଯେଉଁଟା ଚାହୁଁଥିଲୁ ସେଇଟା ନ ହୋଇକି ସେ ମିଡ଼ିଆ ଦୁଇ ଜଣ ଆମକୁ ପ୍ରରୋଚନାରେ ବହୁତ ବଡ଼ ତାକୁ ହଙ୍ଗାମା କରିଦେଇଛନ୍ତି। ତେଣୁ ସେମାନେ ମୋ ପାଖକୁ ବହୁତ ଥର ଫୋନ୍ କଲା ପରେ, ମ୍ୟାଡ଼ାମ୍, ଆମେ ଚାହୁଁଛୁ ଆମକୁ ଆମ ଭୁଲକୁ ଟିକେ କେମିତି କନସିଡ଼ର କରାଯାଉ। ମୁଁ ସେଥିପାଇଁ ତାଙ୍କୁ କହିଥିଲି, ଠିକ୍ ଅଛି, ମୁଁ ମୋ ଆଡ଼ଭୋକେଟ୍ ସହିତ ମୁଁ ଆଗ ପରାମର୍ଶ କରେ, ତାପରେ ମୁଁ କଥା ହେବି। ତେଣୁ ସେଇ ଅନୁସାରେ ମୁଁ ସେମାନଙ୍କ ସହିତ କଥା ହେଲା ପରେ କହିଲେ, ମ୍ୟାଡ଼ାମ୍, ଆମେ ଯେମିତି ମିଡ଼ିଆରେ ଆମେ କହିଛୁ, ଆମେ ମିଡ଼ିଆ ଆଗରେ ବି ବାଇଟ୍ ଦେବୁ, ଯେଉଁ ଜିନିଷ ଆମେ ଭୁଲ କରୁଛୁ ତାକୁ ଆମେ ସରେଣ୍ଡର କରିବୁ। ସେଥିପାଇଁ ତାଙ୍କରି ରିକ୍ୱେଷ୍ଟରେ ମୁଁ ଆଜି ଏଇ ଯେଉଁ ପ୍ରେସ୍ ମିଟ୍କି ଡାକିଛି ବା ମିଡ଼ିଆ ଭାଇମାନଙ୍କୁ ଡାକିଛି। ତ ସେଇ ହିସାବରେ ସେମାନେ ଆଜି ତାଙ୍କ ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ହେଇଛି ସେମାନେ ଭୁଲ ମାନିଛନ୍ତି, ଆଉ ସେଇଥିପାଇଁ ଆଜି ଏଇଟା ଡକା ହେଇଛି। ତା ସହିତ ଆମ ଅର୍ଗାନାଇଜେସନର ମ୍ୟାଡ଼ାମ୍ ବି ଅଛନ୍ତି, ଯିଏ ଆମର ପରିଚାଳନା ଦାୟିତ୍ୱରେ ଥିଲେ। ସେଦିନ ଯେଉଁ ଗଣ୍ଡଗୋଳ ହେଇଥିଲା ତାର ସେ ହେଉଛନ୍ତି ମୁଖ ସାକ୍ଷୀ, ସେ ବି କିଛି କହିବେ। ତେଣୁ ଆପଣ ସେ ବସିଛନ୍ତି ମ୍ୟାଡ଼ାମ୍। ସେମାନେ ହେଉଛନ୍ତି ଆମ ତାଳଚେର ପ୍ରତିନିଧି, ଆଜି ହେଉଛି ଓଡ଼ିଶା ଭାସ୍କର, ଆଉ ଯିଏ ହେଉଛି ରବି ସେଠ ଫୋକସ୍ ପ୍ଲସ୍, ଯେଉଁମାନେ କି ମିଡ଼ିଆର ପ୍ରତିନିଧି ହିସାବରେ ଯେଉଁଟା କରିବା କଥା ନ କରିକି ମୋ ସହିତ ବିନା କୌଣସି ପ୍ରକାର କଥା ନ ହେଇକି, ଆଲୋଚନା ନ କରିକି, ନ୍ୟୁଜ୍ ପବ୍ଲିଶ କରିକି ମୋ ଅର୍ଗାନାଇଜେସନକୁ ମୋତେ ବ୍ଲେମ୍ କରିକି ହାଇଲାଇଟ୍ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ନାଁରେ ମାନହାନି କେସ୍ ଯାଇଛି, ଆଉ ତାର ଡେଟ୍ ବି ଜୁନ୍ 24ରେ ଅଛି। ତ ସେମାନଙ୍କ ସହିତ ମୋର କୋର୍ଟରେ ଦେଖାହେବ। ବାକି ଏଇ ଯେଉଁ ମହିଳାମାନେ, ନିରୀହ ମହିଳାମାନେ ଅନ୍ନେସରୀ ସେମାନେ ଫସିଗଲେ, ମୁଁ ଚାହୁଁନି ବି ସେମାନଙ୍କୁ ଆଗକୁ ଯାଆନ୍ତୁ। ସେଥିପାଇଁ ଯେହେତୁ ସେମାନେ ରିକ୍ୱେଷ୍ଟ କରିଛନ୍ତି, ମୁଁ କହିଲି ଯେଉଁ ଜିନିଷ କରିଛ ସେଇଟା ସାମ୍ନାରେ କହିବାକୁ ପଡ଼ିବ। ମୁଁ କାହାକୁ ଫୋର୍ସ କରିନି। କଣ୍ଟିନ୍ୟୁ ମାସେ ହେଲା ସେମାନେ ମୋତେ ବାର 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 ଫୋନ୍ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ କହିଲି, ଠିକ୍ ଅଛି, ତୁମେ ଆସ, ତୁମେ ଯେଉଁଟା ଚାହୁଁଛ ମୁଁ ସେଇଟା ତାର ଗୋଟେ କିଛି ସମାଧାନ କରିବା।
ନମସ୍କାର, ମୁଁ ଛବିଲତା ଦାସ, ସ୍ୱଦର୍ପର କୋଅର୍ଡ଼ିନେଟର। ମାନେ ଏଠି ଯେଉଁ ସିଲେଇ ଟ୍ରେନିଂ ଚାଲିଥିଲା, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମାନେ ସବୁ ଦାୟିତ୍ୱ ହିଁ ମୁଁ ନେଇଥିଲି। ତ ହଠାତ୍ କ'ଣ ହେଲା, ଏଇ ଲେଡ଼ିଜ୍ ମାନେ କିଛି ଭୁଲ ଇନଫର୍ମେସନ୍ ପାଇକିରି, ଯେଉଁମାନେ ଆମର ଏଠି ଶିଖୁଥିଲେ, ଆସିକିରି ଏଠି ଗୋଟେ ମାନେ ହଟ୍ଟଗୋଳ କଲେ। ଗୋଟେ ମିଛ କଥା, ଗୋଟେ ମାନେ ମିଛ କଥା ବାହାରୁ ଯେଉଁଟା ଶୁଣିଥିଲେ, ଯେଉଁଟା ଭୁଲ ଜିନିଷ, ସେ ବିଷୟରେ ଆସିକି କହିଲେ। ମୁଁ ତାଙ୍କୁ କହିଥିଲି, ତୁମେ ଅପେକ୍ଷା କର, ମ୍ୟାଡ଼ାମକୁ ଭେଟ, ମ୍ୟାଡ଼ାମ ସବୁ କ୍ଲାରିଫିକେସନ୍ ତୁମକୁ ଦେବେ। କିନ୍ତୁ ଦୁଃଖର ବିଷୟ, ସେମାନେ ମୋ କଥା ନ ମାନି ସେମାନେ କ'ଣ କରିଥିଲେ, ମିଡ଼ିଆ ଦୁଇ ଜଣ ମିଡ଼ିଆ ବାଲାଙ୍କୁ ଆଗରେ କିଛି ବାଇଟ୍ ଦେଇ ମ୍ୟାଡ଼ାମଙ୍କ ନାଁରେ ବହୁତ ମିଛ ସତ କଥା କହିକିରି ବହୁତ ବ୍ଲେମ୍ କରିଛନ୍ତି, ଯେଉଁଟାକି ବହୁତ ଦୁଃଖର ବିଷୟ। ଆଉ ମୁଁ ବି ଆଜି ମିଡ଼ିଆ ସାମ୍ନାରେ ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ କୌଣସି NGO ଯିଏକି ପ୍ରକୃତରେ ଲୋକମାନଙ୍କର ସେବା କରୁଛି, ଆପଣମାନେ ତାକୁ କୋଅପରେଟ୍ କରନ୍ତୁ, କିନ୍ତୁ କାହାକୁ ବ୍ଲେମ୍ କରନ୍ତୁନି। ତ କୋଅପରେଟ୍ କଲେ ଆମେ ଆଗେଇବା, ଆମ ଦେଶ ଆଗେଇବ, ଆମ ମା ଭଉଣୀମାନେ ଆଗେଇବେ, ଆମେ ଯେଉଁ ଚାହୁଁଛେ, ଯେଉଁ ଏମ୍ରେ ପହଞ୍ଚିବା ପାଇଁ ଆମେ ପହଞ୍ଚି ପାରିବା। ଆଉ ତ ସେ ଓଡ଼ିଶା ଭାସ୍କର ଆଉ ଫୋକସ୍ ପ୍ଲସ୍, ଏଇ ଦୁଇ ଜଣ ମାନେ ସେ ତ ବାହାର କରିଛନ୍ତି, ମାନେ ସମସ୍ତେ ହିଁ ଜାଣିସାରିଛନ୍ତି ସେଇମାନେ। ସିଏ ଏମାନେ କହିବା କଥା, ଲେଡ଼ିଜ୍ ମାନେ କହିବା କଥା ସେମାନେ ନିଜେ ନିଜେ ଆସିଥିଲେ ବୋଲି। ଆଉ ଏବେ ସେ ଲେଡ଼ିଜ୍ ମାନେ ପୁରା ମାନେ ମ୍ୟାଡ଼ାମ୍ ଯେହେତୁ କେସ୍ ବି କରିଛନ୍ତି ତାଙ୍କ ନାଁରେ, ସେମାନେ ପୁରା ସରେଣ୍ଡର ହେଉଛନ୍ତି କାନ୍ଦି ବୋବେଇକିରି, ମ୍ୟାଡ଼ାମ୍ ଆମ କଥା ବୁଝନ୍ତୁ, ଆମେ ଜାଣିନଥିଲୁ, ଭୁଲ ଇନଫର୍ମେସନ୍ ପାଇକିରି ଆମେ ଏମିତି କହିଛୁ, ଆଉ ଆମକୁ ଏ କେସ୍ରେ ଆମେ କୁଆଡ଼ୁ ପଇସା ଆଣିବୁ, କ'ଣ କରିବୁ, ବହୁତ ରିକ୍ୱେଷ୍ଟ କରିକିରି ଆଉ ମ୍ୟାଡ଼ାମଙ୍କ ପାଖକୁ ଆସିକିରି, ମୋ ପାଖକୁ ଆସିକିରି ଆଜି ଏଇତକ ମାନେ ପ୍ଲାନ୍ ଆମେ କରିଛୁ କେମିତି ସେ ଟିକେ ସେଭ୍ ହେଇଯିବେ। ଆଉ
ମୋ ନାଁ ମୀନା ମହାନ୍ତି, ମୁଁ ସ୍ୱଦର୍ପର ଟ୍ରେନର୍ ଥିଲି। ସେଦିନ ଆମ ପିଲାମାନେ କିଛି ବାହାରୁ ଭୁଲ ଇନଫର୍ମେସନ୍ ପାଇଲେ। ବାହାରୁ ବି ସେମାନେ ଶୁଣି, ସେମାନେ ମୋତେ କହିଲେ, ଶୁଣିବାକୁ ପାଇଲେ ମେସିନ୍ ଆସିଛି, ଆମର ଷ୍ଟାଇପେଣ୍ଡ ଆସିଛି, ଆଉ ଏମିତି କିଛି ଆସିଛି। ତ ମୋତେ ଫୋନ୍ କଲେ, କହିଲେ ଦିଦି ଏମିତି ଆସିଛି। ମୁଁ ଛୁଟିରେ ଥିଲି। ତ ମୋତେ ଯେହେତୁ ଫୋନ୍ କଲେ, ମୁଁ କହିଲି ତୁମେ ମ୍ୟାଡ଼ାମଙ୍କ କତିକି ଯାଅ, ପଚାର ସେଇଠି ଅଫିସରେ। ତ ସେ ମୋତେ କହିଲେ କି, ମୁଁ କହିଲି, ସେମାନେ ମୋତେ କହିଲେ କି ଦିଦି ତୁମେ ବି ଆସ, ଯେହେତୁ ତୁମେ ଦିଦି ଥିଲ, ଆମକୁ ଶିଖେଇଥିଲ। ମୁଁ କହିଲି ଠିକ୍ ଅଛି, ତୁମେ ମାନେ କେତେବେଳେ ଯିବ ମୋତେ ଫୋନ୍ କରିବ, ତୁମେ ଆଗରେ ଚାଲ, ମୁଁ ଯିବି। ତାପରେ ଏଠିକି ଆସିଲା ପରେ ସେ ମ୍ୟାଡ଼ାମକୁ ପଚାରିଲେ, ପିଲା ଟିକେ ପଚାରିଲେ ସବୁ ଏଇ କ'ଣ ଷ୍ଟାଇପେନ୍ ଆସିଛି, କ'ଣ ମେସିନ୍ ଫେସିନ୍ ପଚାରିଲେ, କିନ୍ତୁ ଏଇଟା ବାହାରୁ ଭୁଲ ଇନଫର୍ମେସନ୍ ପାଇଥିଲେ। ତାପରେ ସେ ଆସିଥିଲେ ଆମର ସେଇ ସମୟରେ ମିଡ଼ିଆ ଆସିଲେ, ମିଡ଼ିଆ ତାଙ୍କୁ ପଚାରିଲାରୁ ପିଲା କିଛି ବାଇଟ୍ ଦେଇଥିଲା। ଆଉ ତ ପିଲା ନା ତ ଆମ ମ୍ୟାଡ଼ାମଙ୍କ ନାଁରେ, କବିତା ମ୍ୟାଡ଼ାମଙ୍କ ନାଁରେ କିଛି ବାଇଟ୍ ଦେଇଛନ୍ତି, କିଛି କହିନାହାନ୍ତି। ତ ବାଇଟ୍ ଦେଲା ପରେ ସେ ଗଲେ, କିଛି ପିଲା ବି କହିଲେ ଆପଣ ଯାଇକି ଭିତରକୁ ପଚାରନ୍ତୁ। ତ ସେ ଭିତରକୁ ନ ଯାଇକି ସିଧା ସେ ଗଲେ ଭାରି। ତ ଆମେ ପଛରେ ଜାଣିଲୁ ଆମ ନାଁରେ କେସ୍ ପଡ଼ିଛି, ଯେଉଁଟାକି ଆମେ କିଛି କହିନୁ ତାଙ୍କ ବିଷୟରେ। ତ ସେଇଟାକୁ କେସ୍ ପଡ଼ିଲା ପରେ ଆମେ ତାପରେ ନିଜର ଭୁଲ ବୁଝିପାରି କବିତା ମ୍ୟାଡ଼ାମକୁ ଡାକି ଆମେ ଗୋଟେ ପ୍ରେସ୍ ମିଟ୍ କଲୁ ଯେ ଆମେ ଯାହା ମ୍ୟାମ୍ଙ୍କ ବିଷୟରେ କହିଲୁ ତାହା ପ୍ରଚାରିତ ହେଇଛି। ଆଉ ସେଇଥିପାଇଁ ଆମେ ଭୁଲ ଇନଫର୍ମେସନ୍ ପାଇ କିଛି କହିଥିବାରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ସେ କ'ଣ ଭାସ୍କର, ଓଡ଼ିଶା ଭାସ୍କର ଆଉ ଫୋକସ୍ ପ୍ଲସ୍।
ଜୁଲି ରାଓ। ମୁଁ ଏଠି ଷ୍ଟୁଡ଼େଣ୍ଟ ଥିଲି, ଶିଖିବା ପାଇଁ ଆସୁଥିଲି। ତ ସେଇଦିନ ସମସ୍ତେ ଭୁଲ ଇନଫର୍ମେସନ୍ ପାଇକି ଏଠିକି ଆସିଥିଲୁ କି ନାଇଁ ଷ୍ଟାଇପେନ୍ ଆସିଛି ଆମ ନାଁରେ, ମେସିନ୍ ଆସିଛି, ଆଉ କେଉଁଠୁ କ'ଣ ଆସିଛି ଆମେ ଜାଣିନୁ। କିନ୍ତୁ କହିଲେ କି ଷ୍ଟାଇପେନ୍ ଆସିଛି ଆଉ ମେସିନ୍ ଆସିଛି ବୋଲି ସେଇ ଭୁଲ ଇନଫର୍ମେସନ୍ ପାଇକି ଆମେ ଏଠିକି ଆସିଥିଲୁ। ସେଇ ଟାଇମ୍ରେ ମିଡ଼ିଆ 2 ଜଣ ଆସିଥିଲେ କି ସେ ଆମଠୁ ବାଇଟ୍ ନେଲେ, କିନ୍ତୁ ଆମେ ଯେଉଁଟା ନ କହିଛୁ ସେମାନେ ସେଇଟା ଅଧିକା ଟିକେ କରିକି କହିଛନ୍ତି, ଯାହାଦ୍ୱାରା କି ଆମେ ଆଜି ଫସିଯାଇଛୁ। ଆମ ନାଁରେ କେସ୍ ଆସିଛି କି ମାନହାନି କେସ୍ ଆସିଛି, କିନ୍ତୁ ଆମେ ସେ ବିଷୟରେ କିଛି ଜାଣିନଥିଲୁ। ମିଡ଼ିଆ 2 ଜଣ, ଫୋକସ୍ ପ୍ଲସ୍ ଆଉ ଓଡ଼ିଶା ଭାସ୍କର, ସେମାନେ 2 ଜଣ ଆସିଥିଲେ। ଆମେ ଯାହା ବି ବାଇଟ୍ ଦେଇଥିଲୁ ସେଇଟାକୁ ଟିକେ ଅଧିକା କରିକି ମ୍ୟାଡ଼ାମଙ୍କ ନାଁରେ ଅଧିକା ଲଗେଇ ଜୁଟେଇକି ସେ ଆଉ ଟିକେ ଇଏ କରିଦେଲେ, ହାଇଲାଇଟ୍ କରିଦେଲେ, ଆଉ ଯାହାଦ୍ୱାରା କି ଆମେମାନେ ବି ଫସିଗଲୁ ଏଥିରେ।
ମୋ ନାଁ ସୋନାଲି ପ୍ରଧାନ। ମୁଁ ଏଠିକି ଆସୁଥିଲି, ଶିଖିବା ପାଇଁ ଆସୁଥିଲି। ତାପରେ ମୋର ଶିଖିବା ବି ହେଇଯାଇଥିଲା, କମ୍ପ୍ଲିଟ୍ ହେଇଯାଇଥିଲା, 6 ମନ୍ଥ କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ଆମେ ସେଦିନ ଆମର କିଛି ପ୍ରୋବ୍ଲେମ୍ ନେଇକି ଆସିଥିଲୁ, କିଛି ଗୋଟେ ଭୁଲ ଇନଫର୍ମେସନ୍ ପାଇକି ପ୍ରୋବ୍ଲେମ୍ ନେଇକି ଆସିଥିଲୁ। କିନ୍ତୁ ସେଠି ମିଡ଼ିଆ ବାଲା ଆସିଥିଲେ, ସେ ଆମକୁ ପଚାରିଲେ ଏଠିକି କାହିଁକି ଆସିଥିଲେ, କାହିଁକି ଆସିଥିଲେ। ଭାସ୍କର ବାଲା ଆସିଥିଲେ କ'ଣ, ଆଉ ସେ ଫୋକସ୍ ପ୍ଲସ୍ର ଜଣେ ଆସିଥିଲେ, ଆଉ ତାଙ୍କ ନାଁ ଆମେ କିଛି ଗୋଟେ ଭୁଲ ଇନଫର୍ମେସନ୍ ପାଇକି ଆସିଥିଲୁ। ସେମିତି ଆମେ କୌଣସି ମ୍ୟାଡ଼ାମଙ୍କ ନାଁରେ କୌଣସି ପ୍ରକାର ଆଲିଗେସନ୍ କି ଇନଷ୍ଟିଚ୍ୟୁଟ୍କୁ ନେଇକି କୌଣସି ଆଲିଗେସନ୍ ନେଇକି ଆସିନଥିଲୁ। ସେ କହିଲେ, ପଚାରିଲେ ଯେ ତୁମେ କାହିଁକି ଏଠିକି ଆସିଛ? ତ ଆମେ ଆମର ପ୍ରୋବ୍ଲେମ୍ କହିଲୁ କି ଆମେ ସେଠି ମ୍ୟାଡ଼ାମଙ୍କ ନାଁ କି ଇନଷ୍ଟିଚ୍ୟୁଟ୍କୁ ନେଇକି କିଛି ପ୍ରୋବ୍ଲେମ୍ କହିନଥିଲୁ, କିନ୍ତୁ ସେ ଜିନିଷ ବହୁତ ବଡ଼ ଭୁଲ ବୁଝାମଣାରେ ବହୁତ ବଡ଼ ଗୋଟେ ଜିନିଷ କ୍ରିଏଟ୍ ହେଇଯାଇଛି। ଆମ ନାଁରେ ଗୋଟେ କେସ୍ କ'ଣ ହେଇଛି, ମାନହାନି କେସ୍ ହେଇଛି। ତ ସେଇଟାର ସର୍ଟ ଆଉଟ୍ କରିବା ପାଇଁ ସମାଧାନ ଆମେ ମ୍ୟାଡ଼ାମଙ୍କ ସହ କଥା ହେଇଛୁ, ତ ସେଇଥିପାଇଁ ଆମେ ଆସିଛୁ। ଏଇଟା ତ ଗୋଟେ ଭୁଲ ବୁଝାମଣାକୁ ନେଇକି ହେଇଯାଇଛି ନା, ସେମିତି କିଛି ଭୁଲ ଇନଫର୍ମେସନ୍ କହିଲେ କି ଏସବୁ ହେଇଛି, ସେସବୁ ହେଇଛି, କିନ୍ତୁ ଦେଖିଲା ବେଳକୁ ଏସବୁ ଭୁଲ ଇନଫର୍ମେସନ୍। ଆମେ ଦିଆ ପରେ ବୁଝିଲୁ ଯେ ମ୍ୟାଡ଼ାମଙ୍କଠୁ ସେମିତି କିଛି ନାହିଁ, ଯେଉଁଟା ଯାହା ବି ସବୁ କହିଥିଲେ ସବୁ ଭୁଲ ଇନଫର୍ମେସନ୍। ତ ସେଇଟା ଏବେ ବୁଝିଲା ପରେ ଆମେ ଆମ ଭୁଲ ବୁଝିପାରିଛୁ, ସେଇଥିପାଇଁ।
ମୋ ନାଁ ଯାମିନୀ ବାଘ। ମୁଁ ଏଠିକି ମାନେ ଟେଲର ଶିଖିବା ପାଇଁ ଆସିଥିଲି। ତାପରେ ଏଠି କିଛି ମହିଳାମାନେ କହିଲେ ଯେ ଏଇ କ'ଣ କ'ଣ ପଇସା ଆସିଛି, ମାନେ ଭୁଲ ଇନଫର୍ମେସନ୍ ଦେଲେ। ତାପରେ ଆମେ ତାଙ୍କ କଥାରେ ଆସିକିନା ଏଠି ସବୁ ଇଏ କଲୁ। ମିଡ଼ିଆକୁ ଡାକିଥିଲେ, ମିଡ଼ିଆ ବାଲାଙ୍କ ସାମ୍ନାରେ ବି ଆମେ ଯାହା କହିଲେ ଆମେ କହିଲୁ, କିନ୍ତୁ ଆମେ ଏଇଟା ଜାଣିନଥିଲୁ ଯେ ଏଇଟା ସତ କି ମିଛ କି କ'ଣ। ଏବେ ଆମେ ଜାଣିବାକୁ ପାଇଲୁ ଯେ ସବୁ କଥା ମିଛ। ଆଉ ମ୍ୟାଡ଼ାମଙ୍କ ନାଁରେ ବି ବହୁତ କିଛି କହିଲେ, ମିଡ଼ିଆ ବାଲା ମାନେ ବହୁତ ଇଏ କରିଛନ୍ତି, ଏଇଟା ବି ମାନେ ମିଛ କଥା। ଆଉ ଆମେ ଯେହେତୁ ଜାଣିଲୁ ଏଇଟା ଆମେ ଭୁଲ କରିଛୁ, ଏଥିପାଇଁ ଆମେ ଏଠିକି ମାନେ ସରେଣ୍ଡର କରିବା ପାଇଁ ଆସିଛୁ। ଓଡ଼ିଆ କ'ଣ ଫୋକସ୍ ପ୍ଲସ୍ ଆଉ ଓଡ଼ିଶା ଭାସ୍କର ଆସିଥିଲେ, ଦୁଇଟା ଚ୍ୟାନେଲ୍ ବାଲା। ତାପରେ ସେ ଯାହା ଯାହା ପଚାରିଲେ ଆମେ କହିଲୁ, କିନ୍ତୁ ମ୍ୟାଡ଼ାମଙ୍କ ନାଁରେ ଅଯଥା ଅଲଗା ଇଏ ଲଗେଇ ଦେଇଛନ୍ତି। ଏଇଟା ଆମେ ପଛରେ ଜାଣିଲୁ ଯେ ଏଇଟା ମ୍ୟାଡ଼ାମଙ୍କ ନାଁରେ ଏମିତି ମିଛ କଥା। ଏବେ ଜାଣିଲୁ, ଆମେ ଏଇଟା ସରେଣ୍ଡର କରିବା ପାଇଁ ଆସିଛୁ। ଆଉ ସବୁ ମହିଳାମାନେ ମ୍ୟାଡ଼ାମକୁ ବି ଡାକିଛୁ, ସେ ଆସିଛନ୍ତି। ଆମେ ଚାହୁଁଛୁ ଯେ ଏଇଟା ଆମେ କିଛି ଏଥିରେ ମାନେ ଇଏ ନାହିଁ। ସବୁ ମହିଳାମାନେ ବି ଡାକିକିନା ଏଇଟା ମିଛଟାରେ ଇଏ ଗୋଟେ ଇଏ କରିଦେଲେ। ଏଇଟା ଆମେ ଚାହୁଁଛୁ ଯେ କେମିତି ସମାଧାନ ହେଇଯାଉ, ଆମେ ଏଥିରେ କିଛି ମାନେ ଇଏ ନାହିଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।